ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନ୍ସର। 4 ବର୍ଷ ପାଇଁ ବାସନ୍ଦ ହେବା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା କହିଛନ୍ତି। ତାଙ୍କ କହିବା ଅନୁସାରେ 2021ରେ ତାଙ୍କ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିଥିଲେ। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାତୀୟ ଅନ୍ତଃରାଜ୍ୟ ପ୍ରତିଯୋଗିତାରେ ତାଙ୍କୁ ଏହି ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣା ସହ ଅଲିମ୍ପିକ୍ସ ଚାଲିଯାଇଥିବାରୁ ତାଙ୍କର ପ୍ରଦର୍ଶନ ଭଲ ହୋଇନଥିଲା। ଟୋକିଓରୁ ଆସିବା ପରେ ଯନ୍ତ୍ରଣା ବଢ଼ିଯାଇଥିଲା। ତେବେ ଅଲ୍ଟ୍ରାସାଉଣ୍ଡରୁ କିଛି ଜଣା ନ ପଡ଼ିବା ପରେ ଏମ୍ଆର୍ଆଇରେ କର୍କଟ ଆକ୍ରାନ୍ତ ହୋଇଥିବା ଧରାପଡ଼ିଥିଲା ବୋଲି କହିଛନ୍ତି ଦୂତି ଚାନ୍ଦ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଷ୍ଟେଜ୍ 1 କର୍କଟ ହୋଇଥିବା ଜଣାପଡ଼ିଥିବା କହିଛନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ।
ଦୂତି ଚାନ୍ଦକୁ ବ୍ୟାନ୍ କରିଛି ନାଡ଼ା 4 ବର୍ଷ ପାଇଁ। ଡୋପିଂ ଟେଷ୍ଟରେ ପଜିଟିଭ୍ ଆସିଲା ଆଉ ଯେଉଁ ମେଡ଼ିସିନ ନେଉଥିଲେ, ସେଇ ମେଡ଼ିସିନର ଯେଉଁ ସବଷ୍ଟାନ୍ସେସ୍ ରହିଛି, ସେଥିରେ ଡୋପିଂ ପଜିଟିଭ୍ ହେଲା। ତାପରେ ତାଙ୍କୁ ବ୍ୟାନ୍ କରାଯାଇଛି। କିନ୍ତୁ ପ୍ରକୃତରେ ରିପୋର୍ଟ କ'ଣ ଆସିଛି, ତାଙ୍କ ପାଖକୁ ମେଲ୍ କ'ଣ ଆସିଛି ନାଡ଼ା ତରଫରୁ, ସେ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ବ୍ୟାନ୍ କରିଛି ନାଡ଼ା ଆପଣଙ୍କୁ। ଆକ୍ଚୁଆଲି ସେ ମେଡ଼ିସିନ କ'ଣ ଥିଲା ଆଉ କେଉଁ ମେଡ଼ିସିନ ପାଇଁ ଏସବୁ ଜିନିଷ, ଏସବୁ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, 2022 ମସିହା ଡିସେମ୍ବର 5ରେ ନାଡ଼ାର ଟିମ୍ ଆସି ମୋର ୟୁରିନ୍ ସାମ୍ପଲ୍ ନେଇଥିଲେ, ମୁଁ ମଧ୍ୟ ଦେଇଥିଲି। ଆଉ 2023 ଜାନୁଆରୀ 3 ତାରିଖରେ ମୋ ପାଖକୁ ମେଲ୍ ଆସିଲା କି ଆପଣଙ୍କର ଯେଉଁ ୟୁରିନ୍ ସାମ୍ପଲ୍ ଯାଇଥିଲା, ସେଥିରେ ଡୋପ୍ ପଜିଟିଭ୍ ସବଷ୍ଟାନ୍ସ ମିଳିଛି, ଆଉ ଆ ଭିତରେ ଆପଣ କ'ଣ କହିବେ ଆ ବିଷୟରେ? ତ ମୁଁ ପ୍ରଥମତଃ ତ ବହୁତ ଚକିତ ହେଇଗଲି କି କେମିତି ଆସିଲା, କେଉଁ ମେଡ଼ିସିନ ଦ୍ୱାରା ଆସିଲା, କାହିଁକିନା ଆମେ ତ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ୟୁଜ୍ କରୁ। ମୁଁ ପ୍ରଥମେ ମୋର ଯେତେକ ସପ୍ଲିମେଣ୍ଟ ୟୁଜ୍ କରୁଥିଲି, ମଲ୍ଟିଭିଟାମିନ୍ସ ହେଲା, ମାନେ ଫିସ୍ ଅଏଲ୍ ହେଲା, ଯେକୌଣସି ସପ୍ଲିମେଣ୍ଟ ୟୁଜ୍, ତାକୁ ପ୍ରଥମେ ଭେରିଫାଇ କଲି। ତ ତା ଦେହରେ କୌଣସି ପ୍ରକାର ପଜିଟିଭ୍ ସଲ୍ଟ ବାହାରି ନଥିଲା। ତାପରେ ସେଠୁ ମୁଁ ଓକିଲଙ୍କ ସହିତ କଥା ହେଲି। ଓକିଲ କହିଲେ, ଗୋଟେ କାମ କର, ବି ସାମ୍ପଲ୍ ପାଇଁ ଆପ୍ଲାଏ କର। ବି ସାମ୍ପଲ୍ ଆପ୍ଲାଏ କଲେ ଜଣାପଡ଼ିଯିବ ଯେ ପ୍ରକୃତରେ କେଉଁ ମେଡ଼ିସିନ ବାହାରିଛି ବୋଲି। ତାପରେ ମୁଁ ଫେବୃଆରୀ ମାସରେ ଆପ୍ଲାଏ କଲି। ଜାନୁଆରୀର ଯେହେତୁ ମୋତେ ମିଳିଲା ନୋଟିସ୍ଟା, ତ ମୁଁ ଫେବୃଆରୀ ମାସରେ ବି ସାମ୍ପଲ୍ ପାଇଁ ଆପ୍ଲାଏ କଲି। ଆଉ ମାର୍ଚ୍ଚ ମାସରେ, ମାର୍ଚ୍ଚ ଏଣ୍ଡ ମାସରେ ମୋର ବି ସାମ୍ପଲ୍ ରେଜଲ୍ଟ ଆସିଲା। ଆଉ ତା ଦେହରେ ପ୍ରପରଲି ମେନସନ୍ ହେଇଗଲା କି ଯେଉଁ ମେଡ଼ିସିନଟା ମାନେ ପେନ୍ ପାଇଁ ମୁଁ ନେଇଥିଲି, ମାନେ ମୋର ନବନୀତା, ସରି, ମୋ ମ୍ୟାଡ଼ାମ୍ ଯିଏ ଫିଜିଓଥେରାପିଷ୍ଟ, ସିଏ ମୋତେ ଯେଉଁ ମେଡ଼ିସିନଟା ଆଡ଼ଭାଇସ୍, ତାରି ଦେହରୁ ହିଁ ପ୍ରପରଲି ସେ ସବଟା ମାନେ ପଜିଟିଭ୍ ସଲ୍ଟଟା ବାହାରିଛି ବୋଲିକି। ତ ତାପରେ ମୁଁ ଓକିଲଙ୍କ ସହିତ ପରାମର୍ଶ ନେଲା ପରେ ଯାହା ଯାହା ଡକ୍ୟୁମେଣ୍ଟ ମୋର ଦରକାର ଥିଲା, ତାକୁ ନେଇକି ମୁଁ କେସ୍ ଫାଇଲ୍ କରିଥିଲି ନାଡ଼ା କୋର୍ଟରେ। ଆଉ କୋର୍ଟରେ ଆମର ଯିଏ ଚୈତନ୍ୟ ମହାରାଜ ସାର୍ ଅଛନ୍ତି, ସିଏ ମୋର କେସ୍କୁ ହ୍ୟାଣ୍ଡେଲ୍ କରିଥିଲେ। ମାନେ ହିୟରିଂ ହେଇଥିଲା ମୋ କେସ୍, ଚାରିଥର ହିୟରିଂ ହେଇଥିଲା। ଚାରିଥର ଭିତରେ ଯାହା ଯାହା ଡକ୍ୟୁମେଣ୍ଟ ମାଗିଥିଲେ, ମୁଁ ସବୁ ସବମିଟ୍ କରିଥିଲି। କିନ୍ତୁ ଲାଷ୍ଟ ହିୟରିଂ ମୋର ଜୁନ୍ 13 ତାରିଖ ହେଇଥିଲା, ଲାଷ୍ଟ ଜୁନ୍ 13 ତାରିଖରେ। ଆଉ ତାର ଯେଉଁ ଅର୍ଡ଼ରଟା ମୋର କାଲି ରାତିରେ ମୋ ପାଖକୁ ଆସିଲା। ଆଉ ସେଥିରୁ ଜଣାପଡ଼ିଲା କି ମୋତେ 4 ବର୍ଷ ବ୍ୟାନ୍ କରିଛନ୍ତି। ହେଲେ କେଉଁ ପରିପ୍ରେକ୍ଷୀରେ ମୋତେ ସେମାନେ 4 ବର୍ଷ ବ୍ୟାନ୍ କରିଛନ୍ତି, ଏବେ ଯାଏଁ ମୁଁ ଜାଣିନାହିଁ। କାହିଁକିନା ଓକିଲ କହୁଥିଲା କି କେସ୍ ଲଢ଼ିଲା ସମୟ ଯଦି ଆମେ ଏଇ ଯେହେତୁ କେସ୍ ଲଢ଼ିବା, ତାହେଲେ ଏଥିରେ ଆମକୁ କୌଣସି ପ୍ରକାର ବ୍ୟାନ୍ ଲାଗିବ ନାହିଁ, କାହିଁକିନା ଏଥିରେ ତୁମେ କୌଣସି ପ୍ରକାର ମେଡ଼ିସିନ ସ୍ପୋର୍ଟସ୍ ପରଫର୍ମାନ୍ସ ବଢ଼ିବା ପାଇଁ ତୁମେ ମେଡ଼ିସିନ ୟୁଜ୍ କରିନ, ଆଉ ଯେଉଁ ମେଡ଼ିସିନଟା ତୁମ ଦେହରୁ ବାହାରିଛି, ସେଇଟା ଇଞ୍ଜୁରି ପାଇଁ ତୁମେ ଯେଉଁ ମେଡ଼ିସିନ ନେଇଥିଲ, ସେଇଥିରୁ ହିଁ ବାହାରିଛି। ତ ସେଇ ପରିପ୍ରେକ୍ଷୀରେ ମୁଁ କୋର୍ଟରେ କେସ୍ ଫାଇଲ୍ କରିଥିଲି। ଆଉ ବର୍ତ୍ତମାନ କେଉଁ ପରିସ୍ଥିତିରେ ସେମାନେ ମୋତେ 4 ବର୍ଷ ବ୍ୟାନ୍ ଲଗେଇକି ଦେଇଛନ୍ତି, 25 ପେଜ୍ର ଯେଉଁ ମେଲ୍ କରିଛନ୍ତି, ସେଇଟା ତ ଓକିଲଙ୍କ କାମ, ସେ ପଢ଼ିକି ବିସ୍ତୃତ ଭାବେ ମୋତେ ବୁଝେଇଲେ ମୁଁ ଜାଣିପାରିବି।
ମ୍ୟାଡ଼ାମ୍, କ'ଣ ପେନ୍ ରହୁଥିଲା ଶରୀର ଯେ ଆପଣ ସେ ମେଡ଼ିସିନ ନେଉଥିଲେ? ଆଉ ଏକ୍ଜାକ୍ଟଲି ସେ ମେଡ଼ିସିନର ନାଁଟା କ'ଣ ଆପଣ ଯେଉଁଟା ନେଉଥିଲେ?
ଦେଖନ୍ତୁ, ପେନ୍ ତ ମୋର 2021 ମସିହା ପଟିଆଲାରେ ଯେତେବେଳେ ହେଇଥିଲା ଇଣ୍ଟର ଷ୍ଟେଟ୍ ମିଟ୍, ସେଇଠି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି। ରିଲେ ଫିନିସିଂ ଟାଇମ୍ରେ ମୁଁ ଗଳି ପଡ଼ିଥିଲି, ମାନେ ଜର୍କ ଆସିଥିଲା ମୋ ଦେହରେ ଗୋଟେ। ତ ଜର୍କ ଆସିଲା ପରେ ସେଇଟା ତ ପେନ୍ ଥରେ ହେଲେ ସେଠିକାର ଯେଉଁ ଟ୍ରିଟମେଣ୍ଟ ମାନେ ଥିଲେ, ଫିଜିଓଥେରାପିଷ୍ଟ ପାଣ୍ଡେ ସାର୍ ଥିଲେ, ସିମନି ସାର୍ ଥିଲେ, ସିମନି ମ୍ୟାଡ଼ାମ୍ ଥିଲେ, ସେମାନଙ୍କୁ ସମସ୍ତେ ଦେଖେଇଥିଲି। ସମସ୍ତେ କହିଲେ ଏଇଟା ମାନେ ଇଞ୍ଜୁରି ହେଇଛି, ମସଲ୍ ଇଞ୍ଜୁରି ହେଇଛି, ତୁମେ ରିକଭରି କର, ଠିକ୍ ହେଇଯିବ। କିନ୍ତୁ ଯେହେତୁ ହାତରେ ବେଶୀ ସମୟ ନଥିଲା, ମୁଁ ଟୋକିଓ ଅଲିମ୍ପିକ୍ କ୍ୱାଲିଫାଇ କରିଥିଲି, ତ ତା ଦେହରେ ପେନ୍ କିଲର୍ ଖାଇକି ମୁଁ ଟ୍ରେନିଂ କଣ୍ଟିନ୍ୟୁ କରିଥିଲି। ତ ସେଇ ପେନ୍ଟା ସିରିୟସନେସ୍ ବଢ଼ିଥିଲା, ମୋର ଗ୍ରୋଇନ୍ ପେନ୍ ହେଇଥିଲା। ଆଉ ଗ୍ରୋଇନ୍ ପେନ୍ର ଯେଉଁ ତାପରେ ଯେଉଁ ଏକ୍ସରସାଇଜ୍ କରିଥିଲି, ରନିଂ କଲି, ସେଇଟା କ୍ୟାନ୍ସର ଲେବୁଲ୍ 1କୁ ଆଟାକ୍ ହେଇଯାଇଥିଲା। ସେଇଟା ମୁଁ ବି ନିଜେ ବି ଜାଣିନଥିଲି। ଯେତେବେଳେ ମୁଁ ନଭେମ୍ବର ମାସରେ ମୋର ଫିଜିଓଥେରାପିଷ୍ଟ ମୋତେ ଆଡ଼ଭାଇସ୍ ଦେଲେ କି ତୁମେ MRI test କର, ଅଲ୍ଟ୍ରାସାଉଣ୍ଡ କର, ପେନ୍ଟା ପ୍ରପର୍ କେଉଁଠି ହେଉଛି ଜାଣିବା ପାଇଁ। ଅଲ୍ଟ୍ରାସାଉଣ୍ଡ ପ୍ରଥମେ କଲି, ରିପୋର୍ଟ କିଛି ବାହାରିଲାନି। ତାପରେ MRI report ଯେତେବେଳେ ବାହାର କଲି, ସେଇଥିରେ ମୋତେ ଜଣାପଡ଼ିଲା କି ମୋର ଲେବୁଲ୍ 1 କ୍ୟାନ୍ସର ହେଇଛି ବୋଲିକି। ଆଉ ମୋର ଯିଏ କିମ୍ସର ହସ୍ପିଟାଲ ଜଣେ ଡକ୍ଟର ଯିଏକି ସିଏ ମୋର ଫିଲ୍ମ ଦେଖିଥିଲେ, ସେଇ ମୋତେ ଅବଗତ କଲେ, ଦ୍ୱିତୀୟ ଏଇଭଳିଆ ତୁମର ସିରିୟସନେସ୍ ପେନ୍ ବାହାରିଛି, ତୁମେ ଗୋଟେ କାମ କର, ଆଇଦର ସ୍ପୋର୍ଟସ୍ ରିଟାୟାରମେଣ୍ଟ ନିଅ, ନହେଲେ କିଛି ଦିନ ପାଇଁ ବଡ଼ିକୁ ରେଷ୍ଟ ଦିଅ, ନହେଲେ ପେନ୍ ବେଶୀ ବଢ଼ିଲେ ଦେହ ପାଇଁ ବିପଦ ଅଛି।
ମ୍ୟାଡ଼ାମ୍, MRI କଲେ ଯେତେବେଳେ ଆପଣ କହୁଛନ୍ତି କ୍ୟାନ୍ସର ଫାଷ୍ଟ ଷ୍ଟେଜ୍ ଆଡ଼େ ଗତି କରୁଥିଲା, ସେତେବେଳେ ଯେଉଁ ମେଡ଼ିସିନ ନେଉଥିଲେ କିମ୍ବା ଆପଣ ଫିଜିଓଥେରାପିଷ୍ଟ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କଲେ, ସେଟା କ'ଣ ନାଡାର ଯେଉଁ ରିଜେକ୍ଟ ଲିଷ୍ଟ, ସେଇ ଲିଷ୍ଟରେ ସେ ମେଡ଼ିସିନ ଥିଲା କି?
ତ ସେଇଟା ତ ମୁଁ କହିପାରିବିନି, କାହିଁକିନା ନାଡାର ପ୍ରତି ମୁହୂର୍ତ୍ତରେ ତାର ରୁଲ୍ ରେଗୁଲେସନ୍ ଚେଞ୍ଜ ହୁଏ। ତାପରେ ସେଗୁଡ଼ାଙ୍କ କାମ ହେଉଛି ଡକ୍ଟରଙ୍କ କାମ, ସ୍ପୋର୍ଟସ୍ ଇନଷ୍ଟିଟ୍ୟୁସନ୍ ଡକ୍ଟରଙ୍କ କାମ, କୋଚେସ୍ ମାନଙ୍କର କାମ, ସେମାନେ ଲିଷ୍ଟ ପଢ଼ିବେ। ତ ଆମେ ତ ଖେଳି, ଆମେ ତ ସବୁବେଳେ ଖେଳରେ ହିଁ ମନ ଦେଉ, ଖେଳରେ ପ୍ରାକ୍ଟିସ୍ କରୁ। ଆଉ ଫିଜିଓଥେରାପିଷ୍ଟ ଯେହେତୁ ମୋ ସହିତ 5 ବର୍ଷ ହେଲା କାମ କରୁଛନ୍ତି, 2017 ମସିହାରେ ମୋ ସହିତ କାମ କରୁଥିଲା, ତାକୁ ପ୍ରୋଭାଇଡ଼ ମଧ୍ୟ କରିଥିଲେ ପୁଲେଲା ଗୋପୀଚାନ୍ଦ ଏକାଡେମୀ ତରଫରୁ ମୋତେ ଦିଆଯାଇଥିଲା। ମୁଁ ବି ହାଇଦ୍ରାବାଦ ରହିକି ଟ୍ରେନିଂ କରୁଥିଲି। ତ ସିଏ ଯାହା ମୋତେ ଦେଇଥିଲା, କାରଣ ଆ ପୂର୍ବରୁ ଅନେକ ଇଞ୍ଜୁରିର ମଧ୍ୟ ମୁଁ ସାମ୍ନା କରିଛି, ଯେମିତିକି ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଲା, ହାତ ଫ୍ରାକ୍ଚର ହେଲା, ଆଉ ଅଣ୍ଟା ପେନ୍ ହେଲା। ସବୁଥିରେ ସେ ମୋତେ ଯେଉଁ ଯେଉଁ ମେଡ଼ିସିନ ଆଡ଼ଭାଇସ୍ କରନ୍ତି, ତାକୁ ନେଇକି ମୁଁ ମଧ୍ୟ ରିକଭରି କରିଥିଲି। ତ ଯେତେବେଳେ ମ୍ୟାଡ଼ାମ୍ କହିଲେ ଏଇ ମେଡ଼ିସିନଟା କଣ୍ଟିନ୍ୟୁ କର, ମୁଁ କରିଥିଲି। ଆଉ କମନୱେଲ୍ଥ ଗେମ୍ ଟାଇମ୍ ପୂର୍ବରୁ ବି ମୋତେ ଯେଉଁ ଦେଶୀ ଉପାୟରେ ଯେଉଁ ମେଡ଼ିସିନ ମୋତେ କହିଥିଲେ, ଯେଉଁ ଆମର ପିମ୍ପିଡ଼ି ହେଲା, ଶୁଣ୍ଠି ହେଲା, ଗୋଲମରିଚ ଗୁଣ୍ଡ ହେଲା, ବିଭିନ୍ନ ପ୍ରକାର ଜଡ଼ିବୁଟି ତାକୁ ଗୁଣ୍ଡ କରିକି ତାକୁ ଖାଇବା ପାଇଁ କହିଥିଲେ, ସେଇଟା ଖାଇଥିଲି। ଆଉ ପତଞ୍ଜଳି କମ୍ପାନୀର ସୁଇଟ୍ ମୁସିଲ୍ ଗୋଟେ ପାଉଡ଼ର ଅଛି, ତାକୁ କଣ୍ଟିନ୍ୟୁ କରିବା ପାଇଁ କହିଥିଲେ, ତାକୁ ବି କରିଥିଲି। ଟେଣ୍ଡୋ କେୟାର, ଟେଣ୍ଡୋ ମାକ୍ସ, ତାକୁ ବି କଣ୍ଟିନ୍ୟୁ କରିଥିଲି। ଭିଟାମିନ୍ ଡି କେ ଯେଉଁ ଦେଇଥିଲେ ସପ୍ଲିମେଣ୍ଟ, ସେଇଟା ବି କଣ୍ଟିନ୍ୟୁ କରିଥିଲି। ସବୁ କରିଥିଲି। କିନ୍ତୁ ଲାଷ୍ଟ ମୋମେଣ୍ଟ ଯେତେବେଳେ ପେନ୍ ଅତ୍ୟଧିକ ଅସହ୍ୟ ହେଲା, ବଢ଼ିଲା, ପୁଣି ମ୍ୟାଡ଼ାମ୍ କହିଲେ, ମୁଁ ତୋତେ ଗୋଟେ ଲିଙ୍କ୍ ପଠାଉଛି, ସେଇ ଲିଙ୍କ୍ ଅନୁସାରେ ଯେଉଁ ମେଡ଼ିସିନ ଅଛି ତୁମ ଲୋକାଲ୍ ଫାର୍ମା, କାରଣ ସେତେବେଳେ ମୁଁ ଓଡ଼ିଶା ପଳେଇ ଆସିଥିଲି ଭଉଣୀର ବାହାଘର ପାଇଁ। ତ ଲୋକାଲ୍ ଫାର୍ମାସିରେ ଯେଉଁଠି ମିଳୁଛି ନେଇକି ୟୁଜ୍ କର, ପେନ୍ କେତେ ରିକଭରି ଜଣାପଡ଼ିଯିବ। ତାପରେ ମୁଁ କଣ୍ଟିନ୍ୟୁ କରିଥିଲି, 10 ଦିନ କଣ୍ଟିନ୍ୟୁ କରିଛି, ମୋର ପେନ୍ ଟିକେ ରିକଭରି ହେଲା। ତାପରେ ସେଇ ସମୟରେ ସେ ନାଡ଼ା ଟିମ୍ ଆସିକି ମୋର ସାମ୍ପଲ୍ ନେଇଥିଲେ।
ମ୍ୟାଡ଼ାମ୍, ଏବେ ଯେଉଁ ମେଡ଼ିସିନ ଖାଉଥିଲେ ଆଉ ଯାହା ଯେଉଁ ମେଡ଼ିସିନ ପାଇଁ ଏତେ ସବୁ ଘଟଣା ଘଟିଛି କିମ୍ବା ଆପଣଙ୍କୁ ବ୍ୟାନ୍ କରାଯାଇଛି, ଏବେ ସେଇ ମେଡ଼ିସିନ ନେବା ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି?
ଦେଖନ୍ତୁ, ସେ ସମୟରେ ପୁରା ଠିକ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ବି ମୋର ପେନ୍ ଏବେ ବି ଫିଲ୍ ହେଉଛି, କାରଣ ମୋର ଆଉ ସେ ମେଡ଼ିସିନ କଣ୍ଟିନ୍ୟୁ କରିବା ଛାଡ଼ିଦେଲି। ଯେତେବେଳେ ମୋର ପଜିଟିଭ୍ ସଲ୍ଟ ଆସିଲା, ମୋତେ ଜଣାପଡ଼ିଲା କି ଏଥିରେ ଡୋପିଂ ଅଛି ବୋଲି, ସେଠୁ ମୁଁ ସେଇଟା କଣ୍ଟିନ୍ୟୁ କରିବା ବନ୍ଦ କରିଦେଲି। ଏବେ ବି ବର୍ତ୍ତମାନ ମୁଁ ଦେଶୀ ଉପାୟରେ ଯେଉଁ ମେଡ଼ିସିନ ଏବେ ବି ମୁଁ କଣ୍ଟିନ୍ୟୁ କରୁଛି, ସେଇ କଞ୍ଚା ହଳଦୀ ଖାଉଛି, ଆଉ ତା ସହିତ ସେଇ ଯେଉଁ ଜଡ଼ିବୁଟିର ପାଉଡ଼ର, ସେଇଟା ବି କଣ୍ଟିନ୍ୟୁ କରୁଛି। ଏବେ ଆୟୁର୍ବେଦିକ ଚିକିତ୍ସାରେ ହିଁ ଅଛି ମୁଁ।
ଡୋପିଂରେ ପଜିଟିଭ୍, 4 ବର୍ଷର ବ୍ୟାନ୍। ଆଡ଼ଭୋକେଟଙ୍କ ସହିତ ଆଲୋଚନା ହେଇଛି, କ'ଣ କ'ଣ ସବୁ ପଏଣ୍ଟ ରଖିବେ ଆପଣ ସେଇଠି ଆଉ ଆଗକୁ ପ୍ରୋସିଜିଓର କେମିତି ହେବ? କାରଣ ନାଡା ଆପଣଙ୍କୁ ବ୍ୟାନ୍ ଲଗେଇଛି, ଆପଣ ୱାଡା ପର୍ଯ୍ୟନ୍ତ ଯିବେ, ଏ ନେଇ ଲଢ଼େଇ କରିବେ। କ'ଣ ସବୁ ପଏଣ୍ଟ ରହୁଛି? ଆପଣଙ୍କୁ ଲାଗୁଛି ଯେ ବ୍ୟାନ୍ ହଟିଯାଇ ପାରିବ?
ଦେଖନ୍ତୁ, ପ୍ରଥମ ତ କହିବି ୱାଡ଼ାକୁ ଯିବାର ମୁଁ ସକ୍ଷମ ନୁହେଁ, କାହିଁକିନା 2014 ମସିହାରେ ସିନା ମୋତେ ରାଜ୍ୟ ସରକାର, କେନ୍ଦ୍ର ସରକାର ସହଯୋଗ କରିଥିଲେ, ଫାଇନାନ୍ସିଆଲ୍ ହେଲ୍ପ କରିଥିଲେ, ସେଥିପାଇଁ ମୁଁ ୱାଡ଼ାରେ ଯାଇ କେସ୍ ଲଢ଼ିଥିଲି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଏତେ ଫାଇନାନ୍ସିଆଲ୍ ନାହିଁ ଯେ ମୁଁ କେସ୍ ଲଢ଼ିପାରିବି। ଆଉ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁରୋଧ କରିବି ମୋତେ, ଯେହେତୁ ନାଡ଼ାଟା ଆଣ୍ଟି ଏଜେନ୍ସି ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆଙ୍କ ଅଣ୍ଡରରେ ଯାଏ, ତ ସେଇମାନେ ଚାହିଁଲେ ଏଇ କେସ୍ର ପୁନର୍ବିଚାର କରିକି ମୋତେ ବ୍ୟାନ୍ରୁ କୋହଳ କରିପାରିବେ। ତ ମୁଁ ସେଇ ଆଶା ନେଇକି ମୁଁ ଆଉଥରେ ଯେଉଁ କେସ୍କୁ ରିଫାଇଲ୍ କରିବି, ଅପିଲ୍ କରିବି ଯେ ମୋତେ ଯେଉଁ ଦଣ୍ଡାଦେଶ ଦିଆଯାଇଛି ସେଥିରେ ମୋତେ କୋହଳ କରାଯାଉ, କାହିଁକିନା ମୁଁ କୌଣସି ପ୍ରକାର ସ୍ପୋର୍ଟସ୍ ପରଫର୍ମାନ୍ସ ବଢ଼ାଇବା ଇଣ୍ଟେନ୍ସନରେ ମେଡ଼ିସିନ ୟୁଜ୍ କରିନି। ଆଉ ଯାହା ବି କିଛି ହେଇଥିଲା, ମେଡ଼ିସିନ ଯେଉଁଥିପାଇଁ ୟୁଜ୍ କରିଥିଲି, ତାର ଡକୁମେଣ୍ଟ ମଧ୍ୟ ମୁଁ ସବମିଟ୍ କରିଛି। ମାନେ ମୋର ଯାହା ଯାହା ମାନେ ମେଡ଼ିସିନ ଯାହା ନେଇଥିଲି ବା ଯେଉଁ ଟେଷ୍ଟ ହେଇଥିଲା ମୋର, ସବୁ ମୁଁ ସେଠି ଡକୁମେଣ୍ଟ ସବମିଟ୍ କରିଛି। ଆଉ ଓକିଲଙ୍କ କହିବା କଥା ଅନୁସାରେ ଆମେ ନିହାତି ଏ କେସ୍ ଜିତିବା ଆଉ ତୁମେ ପୁଣି ଟ୍ରାକ୍କୁ ଫେରିବ।
ମେଡ଼ିସିନ ନେଇଥିଲେ, ପଜିଟିଭ୍ ଆସିଲା, ଏବେ 4 ବର୍ଷର ବ୍ୟାନ୍ ବି ଲାଗିଲା। ଆପଣ କହୁଛନ୍ତି ପୁଣି ନାଡ଼ାରେ ଯାଇକରି ରିଓପନିଂ ପାଇଁ ଫାଇଲ୍ କରିବେ। କ'ଣ ସବୁ ଚାନ୍ସେସ୍ ଲାଗୁଛି? ଆପଣ ଓକିଲଙ୍କ ସହିତ କଥା ହେଇଛନ୍ତି, କ'ଣ କରାଯାଇପାରିବ କିମ୍ବା ଚାନ୍ସେସ୍ ଲାଗୁଛି ବ୍ୟାନ୍ ହଟିବାର?
ଓକିଲ ତ ଏତେ ବୁଝେଇ ସୁଝେଇ ମୋତେ କହିନାହାନ୍ତି। ମୋତେ ଖାଲି ଏତିକି କହିଛନ୍ତି, ତୁମେ ନିଶ୍ଚିତରେ ରୁହ, ଆମେ କେସ୍ ଜିତିବ। ତୁମେ ମାନେ ରୁଲ୍ ଅନୁସାରେ ତୁମକୁ ବ୍ୟାନ୍ ଲାଗିବା କଥା ନୁହେଁ, ତୁମକୁ ୱାର୍ଣ୍ଣିଂ ଦେଇ ଛାଡ଼ିଦେବା କଥା, କାହିଁକି ତୁମର ପ୍ରିଭିୟସ୍ ଯଦି ରେକର୍ଡ଼ ଦେଖିବ, କୌଣସି ପ୍ରକାର କମ୍ପିଟିସନ୍ରେ ତୁମର ଡୋପିଂର ପଜିଟିଭ୍ ସଲ୍ଟ ବାହାରି ନାହିଁ। ଆଉ ମୁଁ ବି ଡୋପିଂଟା ଫାର୍ଷ୍ଟ ଟାଇମ୍ ଦେଇନି, ପାଖାପାଖି 300ରୁ 400 ଥର ମୁଁ ଡୋପିଂ ଟେଷ୍ଟ ଦେଇଛି, କେଉଁଥିରେ ମୋର ବିଫଳ ହେଇନି। ତ ସେଇ ପରିପ୍ରେକ୍ଷୀରେ ମୋତେ ଓକିଲ କହିଛନ୍ତି, ଧୈର୍ଯ୍ୟ ଧର, 21 ଦିନ ଆମକୁ ସମୟ ଦିଆଯାଇଛି, ମୁଁ ସବୁ ପୁରା ପଢ଼ିକି ଭେରିଫାଇ କରିବି କ'ଣ ହେଇପାରିବ କ'ଣ ନାହିଁ, ତାପରେ ମୁଁ ତୁମକୁ ଜଣେଇବି। ଆଜି ବି ଆପଣଙ୍କ କନକ ଟିଭିରେ ବି ତାଙ୍କର ଆପଣ ଚାଲିଥିଲା, 1 ଟୁ 1 ଚାଲିଥିଲା, ସେଥିରେ ବି ସେ ସବୁ ବୁଝେଇକି କହିଛନ୍ତି କ'ଣ କରାହେବ କ'ଣ ନାହିଁ। ତ ଏଇଭଳି ପରିସ୍ଥିତିରେ ଏବେ ଅଛି।
ମ୍ୟାଡ଼ାମ୍, ଆଡ଼ଭୋକେଟ୍ କହୁଛନ୍ତି ୱାର୍ଣ୍ଣିଂ ଦେଇକି ଛାଡ଼ିଦେବା କଥା, କିନ୍ତୁ ଆପଣଙ୍କ ଉପରେ 4 ବର୍ଷର ବ୍ୟାନ୍ ଲାଗିଲା। ୱାର୍ଣ୍ଣିଂ ଆଉ 4 ବର୍ଷର ବ୍ୟାନ୍ ଗୋଟେ ବହୁତ ବଡ଼ ଡିଫରେନ୍ସ। କାହିଁକି 4 ବର୍ଷର ବ୍ୟାନ୍ ଲଗେଇଲା ନାଡ଼ା ତାହେଲେ?
ତ ସେ ଦେଖନ୍ତୁ, ପ୍ରଥମତଃ କହିବି କିଛି ପଲିଟିକ୍ସ ହେଇପାରେ ସେଠି, କାରଣ ଆପଣ ଦେଖନ୍ତୁ, ଭାରତ ବର୍ଷରେ କୌଣସି ଆଥଲେଟ୍ଙ୍କ କ୍ଷେତ୍ରରେ 4 ବର୍ଷର ବ୍ୟାନ୍ ଲାଗିନି। ଯେଉଁମାନେ ଡ୍ରଗ୍ସ ଖାଇକି ଦୌଡ଼ିଛନ୍ତି, ମେଡ଼ାଲ ହରେଇଛନ୍ତି, ସେମାନଙ୍କୁ ମଧ୍ୟ ନାଡ଼ା ତାଙ୍କୁ 3 ବର୍ଷ ବା 2 ବର୍ଷର ବ୍ୟାନ୍ କରିକି ରିଲାକ୍ସମେଣ୍ଟ ଦେଇଛି। କିନ୍ତୁ ମୋ କ୍ଷେତ୍ରରେ ନା ମୁଁ କମ୍ପିଟିସନ୍ ଟାଇମ୍ରେ କେବେ ଡୋପିଂରେ ଫେଲ୍ ହେଇଛି, ନା ମୁଁ କେବେ କ୍ୟାମ୍ପରେ ଥିଲାବେଳେ କେବେ ଡୋପିଂ ଫେଲ୍ ହେଇଛି। ଘରେ ଥିବା ଅବସ୍ଥାରେ ମୋର ଯେଉଁ ମେଡ଼ିସିନ ପାଇଁ ନେଇଛି, ତାର ପ୍ରମାଣ ମଧ୍ୟ ମୁଁ ସବମିଟ୍ କରିଛି। ତାହା ସତ୍ତ୍ୱେ ମଧ୍ୟ ସେମାନେ ମୋତେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି। ତ ମୋତେ ଲାଗୁଛି କିଛି ପଲିଟିକ୍ସ ହେଇପାରେ କି କିମ୍ବା କୌଣସି ପ୍ରକାର ସ୍ୱାର୍ଥ ରଖି ମୋତେ ଏଭଳି ଅବହେଳିତ କରିଛନ୍ତି, ମୋ ସହିତ ମୋତେ ଅନ୍ୟାୟ କରାହେଇଛି। ତ ମୁଁ ଚାହୁଁଛି, ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ଏଥିରେ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କଲେ। ଆମେ ବି ଚାହିଁବୁ ଆପଣ ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରନ୍ତୁ। ନିଶ୍ଚିତ ଭାବରେ ଆମେ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ସହିତ ଆଲୋଚନା କରୁଥିଲେ। ଆଶା ବିଶ୍ୱାସ ଅଛି ସେ ପୁଣି ଟ୍ରାକ୍କୁ ଫେରିବେ ଆଉ ଏ ଲଢ଼େଇ ଜାରି ରହିବ। ହୁଏତ କିଛି ରାଜନୈତିକ କିମ୍ବା ଯେଉଁ ପଲିଟିକ୍ସ କହୁଛେ, ଯେଉଁ ସ୍ପୋର୍ଟସରେ ଯେଉଁ ପଲିଟିକ୍ସ ହୁଏ, ସେମିତି କିଛି ହେଇଛି କି? କାରଣ ତାଙ୍କ କହିବା ଅନୁସାରେ କାହାକୁ ବି 4 ବର୍ଷର ବ୍ୟାନ୍ ଲାଗିନାହିଁ, ତାଙ୍କୁ କାହିଁକି ବ୍ୟାନ୍ ଲାଗିଲା? ଆଉ ଆଡ଼ଭୋକେଟ୍ କହୁଛନ୍ତି କେବଳ ୱାର୍ଣ୍ଣିଂ ଦେଇକି ଛାଡ଼ିଦେବା କଥା, ତ 4 ବର୍ଷର ବ୍ୟାନ୍ ଲାଗିଲା କାହିଁକି? ଏନେଇ ମଧ୍ୟ ସେ ଅପିଲ କରିବେ। ତାଙ୍କ ପାଖରେ 21 ଦିନର ସମୟ ରହିଛି ଆଉ ଆଶା କରିବା ସେ ପୁଣି ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,